Good morning students. ଆଚ୍ଛା ପିଲାମାନେ, ଆଜି ଆମେ ତୁମର ଯେଉଁ ପ୍ରଶ୍ନାବଳୀ 1ର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା ଗଣିତ ବହିର, ତୁମ ମାନସ ଗଣିତ ବହି ହେଲା। ତେଣୁ ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହଁ, ସେସବୁ ଅଛି ତୁମର ଗ୍ରୁପ୍ରେ ଅଛି ମଧ୍ୟ, ଚ୍ୟାନେଲରେ ମଧ୍ୟ ଅଛି, ତାକୁ ଭିଜିଟ୍ କରିକି ଯାଇକି ଦେଖିପାରିବ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନ୍ ଅଛି, କମେଣ୍ଟ ସେକ୍ସନ୍ରେ ବତେଇ ପାରିବ ହେଲା। ତେଣୁକରି ଆଜି ଆମେ ଯେଉଁ ଅଛି ପ୍ରଶ୍ନାବଳୀ 1, ତାକୁ ଆମେ ଡିସ୍କସନ୍ କରିବା, କ'ଣ କ'ଣ ଦେଇଛି କ'ଣ ନାହିଁ ହେଲା। ତେଣୁକରି ସମସ୍ତେ ଧ୍ୟାନ ଦେଇକି ଶୁଣ ମୁଁ ଯାହା କହୁଛି ହେଲା। କହିଲା, 20ର କେଉଁ ନିକଟବର୍ତ୍ତୀ ସଂଖ୍ୟାର ଏକ ଘରେ 2 ଅଛି? 20ର ନିକଟବର୍ତ୍ତୀ ହେଇଥିବ, ମୁଁ ଦେଖିଦେଉଛି ବର୍ତ୍ତମାନ 20 ହେଇଥିବ ହେଲା। ଏ 20ର ନିକଟବର୍ତ୍ତୀ, ନିକଟବର୍ତ୍ତୀ ଶବ୍ଦର ମାନେ କ'ଣ? ମାନେ ପାଖାପାଖି। ପାଖାପାଖି ମାନେ ସେଇଟା ପଛ ହେଇପାରେ କିମ୍ବା ଆଗ ହେଇପାରେ ହେଲା। ତେଣୁ କରିକି 20ରେ ଏମିତି କେଉଁ ନିକଟବର୍ତ୍ତୀ ସଂଖ୍ୟା ଅଛି ଯାହାର ଏକ ଘରେ କିଏ ଅଛି? 2 ଅଛି। ଆଚ୍ଛା, ଏକ ଘରେ 2 ରହିଥିବ ଆଉ 20ର ନିକଟବର୍ତ୍ତୀ ହେଇଥିବ, ସେ କିଏ ହେଇପାରିବ? 21 ହେଇପାରୁଛି କି? ଏକ ଘରେ ହେଉଛି 1, ହେଉନି। ତାମାନେ ଏଠି 19 ହେଇପାରୁଛି କି? ହେଇପାରୁନି। ତାହେଲେ ଇଆଡ଼କୁ ଗଲେ ତା'ର ନିକଟବର୍ତ୍ତୀ 2 ଏକ ଘରେ ରହୁଥିବା ସଂଖ୍ୟା ମିଳିବା ବହୁତ କଷ୍ଟ। ତେଣୁକରି ଆମେ ଯଦି ଏପଟ ତା ପର ସଂଖ୍ୟା ଗୁଡ଼ିକ ଦେଖିବା, ତାହେଲେ କାହାକୁ ପାଇବା? ଦେଖ, 21 ପରେ କ'ଣ ନା 22। 22ରେ ଦେଖ, ଏକ ଘରେ କ'ଣ ଅଛି? 2 ଅଛି ନା? ସେ କହିଛି ଏକ ଘରେ 2 ରହୁଥିବ ଆଉ 20ର କ'ଣ ହେଇଥିବ? ନିକଟବର୍ତ୍ତୀ ହେଇଥିବ। ତାହେଲେ କିଏ ସେ? 22 ହେଲା। ତ ଉତ୍ତର ହେବ 22। ଆଚ୍ଛା, ତାପରେ କହିଲା 44ରେ ଥିବା ଦୁଇଟି 4 ର ମୂଲ୍ୟ ମଧ୍ୟରେ ତଫାତ କେତେ? ପ୍ରଥମ 4ର ମୂଲ୍ୟ ଦେଖ, ଏକ ଘରେ ଯେହେତୁ ଅଛି, ତାର ମୂଲ୍ୟ କେତେ? 4 ଗୁଣନ 1, କାରଣ ସେ ଏକ ଘରେ ଅଛି, ତେଣୁକରି 4 ମୂଲ୍ୟ ହେଲା କେତେ? ଖାଲି 4 ହେଲା। 10 ଘରର ମୂଲ୍ୟ କେତେ? 10। କେତେ ଅଛି? 4 ଅଛି, ତେଣୁ 4 ଗୁଣନ କେତେ ରହିଲା? 10। ତେଣୁ 4 ଦଶ କେତେ? 40। ତାହେଲେ ୟାର ମୂଲ୍ୟ ରହିଲା 4, ଆର ମୂଲ୍ୟ ରହିଲା 40। ସେ କହୁଛି ତଫାତ କେତେ ହେଲା। ତ ତଫାତ ଜାଣିବା ପାଇଁ ହେଲେ କ'ଣ କରିବା? 40ରୁ 4 ଫେଡ଼ିଦେବା। 40ରୁ 4 ଗଲେ କେତେ? 36। ଲେଖିଦେଲା, ଉତ୍ତର ହେଲା 36 ହେଲା। ଏବେ ତାପର କ୍ୱେଶ୍ଚନକୁ ଯିବା। ଏ ଗଲା ତୁମର କେତେଟା? ଦୁଇଟା କ୍ୱେଶ୍ଚନ୍ ଗଲା। 3 ନମ୍ବର ଦେଖ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ ବେଶୀ? ଆଚ୍ଛା, ପ୍ରଥମେ ଦେଖ, ଲେଖ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ କେତେ? 99। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10 ହେଲା। କେତେ ବେଶୀ କେମିତି ଜାଣିବ? ଫେଡ଼ିଦେବ, କେତେ ହେବ? 89 ହେଲା। ଲେଖିଦେବ 89। ଫେଡ଼ିକି ଦେଖିବ, ମୁଁ ସେଇଟା ତୁମକୁ ମୁହାଁମୁହିଁ କରିଦେଉଛି, ତୁମେ ଫେଡ଼ିକି ଲେଖିବ। ଆଚ୍ଛା, ତାପରେ କହିଲା ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଆମେ ଜାଣିଛନ୍ତି? 1 ନା ନାହିଁ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ତିନି ଅଙ୍କ ବିଶିଷ୍ଟ କେତେ ହେଲା? 1ରେ କେତେଟା ଶୂନ? ଦୁଇଟା ଶୂନ। କ୍ଷୁଦ୍ରତମ କହିଛି ଯେହେତୁ ହେଲା, ମଧ୍ୟରେ ତଫାତ କହିଛି ମାନେ ଦୁଇଟାକୁ କ'ଣ କରିବା? ଫେଡ଼ିଦେବା ହେଲା। 100ରୁ 1 ଗଲେ କେତେ? 99 ହେଲା, 99 ତଫାତ। ଆଚ୍ଛା, ତାପରେ କହିଲା ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟା କହିଲି ପରା, ବର୍ତ୍ତମାନ ଛାଡ଼। ଆଚ୍ଛା, ମୋ ପାଖରେ 3 ଦଶଟି ଖଡ଼ି ଥିଲା ହେଲା। ମୋ ପାଖରେ କେତୋଟି ଖଡ଼ି ଥିଲା? 3 ଦଶ। 3 ଦଶ ବା କେତେ? 3 ଦଶ 30 ହେଲା। ମୋ ପାଖରେ କେତେଟା ଖଡ଼ି ଥିଲା? 30ଟି ଖଡ଼ି ଥିଲା। ମୁଁ ଦୀପକକୁ 7ଟି ଖଡ଼ି ଦେଲି। ମୁଁ ଦୀପକକୁ କେତେଟା ଖଡ଼ି ଦେଲି? 7ଟି ଖଡ଼ି ଦେଲି ହେଲା। ଦେବା ପରେ ମୋ ପାଖରେ କେତୋଟି ଖଡ଼ି ରହିଲା? ତାହେଲେ କେତେଟା ଖଡ଼ି ରହିବ? 30ରୁ 7 କ'ଣ କରିବ? ଫେଡ଼ିଦେବ। 30ରୁ 7 ଗଲେ କେତେ? 23। ଲେଖିଦେଲ 23 ହେଲା। ଆଚ୍ଛା, ତାପରେ କହିଲା, ଏଇଟା ଗଲା ତୁମର କେତେ ନମ୍ବର? 5 ନମ୍ବର। ତାପରେ ଆମେ ଦେଖିବା 6 ନମ୍ବର। 6 ନମ୍ବର କ'ଣ କହିଲା? ଏଟା କ'ଣ କରିବ ନା ଏଇ ଦୁଇଟାକୁ ପ୍ରଥମେ ମିଶାଇଦେବ ହେଲା। ମୁଁ ମିଶାଇ ଦେଉଛି, 47 53 100 ହେଲା। ତାହେଲେ ଏଇଟା ହେଲା ଆମର କେତେ? 100 ଫେଡ଼ାଣ କେତେ କହିଛି? କେତେ ଜାଗାରେ ବକ୍ସ କରିଦିଅ, ସେପଟେ ରହିଲା 10। ଆଚ୍ଛା, ତ ଏଟାକୁ କେମିତି ବାହାର କରିବା? ଏଠି କ'ଣ କରିବା ଦେଖ, ଏ ଯେଉଁ 100ଟା ଅଛି, 100ରୁ କେତେ ଫେଡ଼ିଲେ 10 ହେବ? ତେଣୁ କେମିତି ଜାଣିବା? ଏପଟରେ ମିଶାଣ ଅଛି, ସେପଟକୁ ଗଲେ 100ଟା କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ତେଣୁ ବକ୍ସକୁ ବକ୍ସ ରହିଲା, ସେପଟକୁ 100 ପଳେଇଲା, 100 ଫେଡ଼ାଣ 10 ହେଇଯିବ ହେଲା। 100ରୁ 10 ହେଲେ କେତେ? 90। ତାର ଉତ୍ତର ବାହାରିଲା କେତେ? 90। ବୁଝିପାରିଲ?
ଆଚ୍ଛା, ଯଦି ନ ବୁଝିପାରୁଛ ଫେର ଥରେ ମାନେ ଇଏ କର, ଭିଡ଼ିଓଟାକୁ ପଜ୍ କରିକି ଟିକେ ଆରମ୍ଭରୁ ଦେଖିଦିଅ, ବୁଝିପାରିବ। ତାପରେ କ୍ୱେଶ୍ଚନ୍ ଦେଲା କ'ଣ ଦେଖିବା। କ ନମ୍ବର ଯାଇଛି, ଖ ନମ୍ବର ଦେଖିବା। ଖ ନମ୍ବର କହିଲା 400ରୁ କେତେ ଫେଡ଼ିଲେ 299 ହେବ? କେମିତି ଜାଣିବା? ଡାଇରେକ୍ଟ 400ରୁ 299 ଫେଡ଼ିଦେଲେ ଯେତିକି ହେବ ସେତିକି ଲେଖିଦେବ, ହେଲା ନା ନାହିଁ? ଆଚ୍ଛା, ତେଣୁ ଫେଡ଼ି ଦିଅ, 400 299 ଫେଡ଼ିଦେବା। 10ରୁ 9 ଗଲା 1, ଏଠୁ 1 10 ଯାଇଛି ମାନେ 9 ଅଛି, 9 9 ଗଲା 0, ହେଲା। ଏଠି ଅଛି କେତେ? 3, 3 2 ଗଲା କେତେ? 1, ତାହେଲେ ହେଲା 101, ହେଲା। ଏଠି ତାହେଲେ ଲେଖିବ କେତେ? 101। ଆଚ୍ଛା, ତାପରେ ହେଲା 500ରୁ ସେଇଭଳିଆ, 500ରୁ କ'ଣ କରିବ? 101 ଫେଡ଼ିଦେବ, 1 0 1, ଏଟା ହେଲା 9, ଏଟା ହେବ କେତେ? ସେଇ 9, 1 10 4 1 ଗଲା କେତେ? 3, ଲେଖିବ 3, 399। ଆଚ୍ଛା, ତାପରେ ଦେଖିବା କ'ଣ ଦେଇଛି। ତାପରେ 500ରୁ କେତେ ଫେଡ଼ି 700 ମିଶାଇଲେ 1000 ହେବ, ଏହା କହିଛି। ଆଚ୍ଛା, ଏଟାକୁ କ'ଣ କରିବା ଦେଖ ଟିକେ, ଦେଖ ଏଟା କେମିତି କରିବ ନା, ଗୋଟେ ମିନିଟ୍। ତା ପ୍ରଥମେ କ'ଣ କରିବ? 500 ଯେଉଁ ଅଛି ସେ 500 ରହିଲା ନା ନାହିଁ? ତାପରେ ଏ ଯେଉଁ କେତେ ଅଛି, କେତେ ପାଖରେ କେତେ ବଦଳରେ ମୁଁ ଗୋଟେ ବକ୍ସ ବସେଇଦେଲି, ହେଲା। ଏଠି ମିଶାଣ 700 ସେପଟକୁ ଗଲେ କ'ଣ ହେଇଯିବ? ଫେଡ଼ାଣ 700, ହେଲା। ତେଣୁ 1000 ଫେଡ଼ାଣ, ଆଉ ଥରେ ଏପଟରୁ କରୁଛି, ଜାଗା ଧରୁନି ସେ, ସେଇଥିପାଇଁ ଯେତେବେଳେ ଦେଖାଉଛି ଟିକେ, ଗୋଟେ ମିନିଟ୍। ଏଠି କ'ଣ କରିବ ନା, 500କୁ 500 ରହିଲା, ହେଲା। ଫେଡ଼ାଣ କେତେ ଜାଗାରେ ଗୋଟେ ବକ୍ସ କରିଦେଲ, ସମାନ ଦେଲ, ହେଲା। 1000 ଯେଉଁ ଥିଲା ସେ 1000 ରହିଲା, ଫେଡ଼ାଣ 700 ସେପଟକୁ ଗଲେ, ସରି, ମିଶାଣ 700 ସେପଟକୁ ଗଲେ କ'ଣ ହେଇଯିବ? ଫେଡ଼ାଣ 700। ଏଠି ରହିଲା ତୁମର ଯେଉଁ 500କୁ ସେ 500 ରହିଲା, ଯେଉଁ 500 ଥିଲା ସେ 500 ରହିଲା, ହେଲା। ତାପରେ ଏଠି ତୁମର 1000ରୁ 700 ହେଲେ କେତେ? 300, ହେଲା। ତ 500 ଏଠି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ମିଶାଣ 500 ସେପଟକୁ ଗଲେ ଫେଡ଼ାଣ 500 ହେଇଯିବ। ତ 500 ଫେଡ଼ାଣ 300, ହେଲା। 500ରୁ 300 ଗଲେ କେତେ? 200, ହେଲା। ଉତ୍ତର ହେଲା କେତେ? 200। ନ ବୁଝିପାରୁଛ ଯଦି ଫେର ଫାଷ୍ଟରୁ ଇଏ କରିକି ଦେଖ, ବୁଝିପାରିବ। ତାପରେ ଏଇଟା ଗଲା ତୁମର କେତେ? ଘ ନମ୍ବର। ଓ ନମ୍ବର କିଛି ନାହିଁ, ଟୋଟାଲ୍ ମିଶେଇଦେବ, ମିଶେଇ ଦେଇକି କେତେ ହେଲା ଲେଖିଦେବ। ଏଟା ହେଲା ଆ ଦେହରେ ଏତିକି ଫେଡ଼ିବ ଯେତିକି ହେଲା, ମୁଁ କରିଦେଉଛି ନହେଲେ ଏଟାକୁ। ଏଇଟା ତୁମେ ତ ମିଶାଣ ଖାଲି ଦେଇଛି, କରିପାରିବ, କିଛି ଅସୁବିଧା ନାହିଁ। ଆଚ୍ଛା, ଏଟାରେ କ'ଣ ଦେଇଛି? 757ରୁ 400 କେତେ କରିବ? 457 କ'ଣ କହିଛି ଫେଡ଼ିବା ପାଇଁ। 7 7 ଗଲା 0, 5 5 ଗଲା 0, 4 3 7 ମାନେ 300 ବାହାରିଲା। 300ରେ କେତେ ମିଶାଇଲେ କହିଛି 1000। ତେଣୁ କ'ଣ କରିବ? 300 ମିଶାଣ ଡ୍ୟାସ୍ ସମାନ କେତେ? 1000। ତେଣୁ କେମିତି ଜାଣିବ? ଏଇ 1000ରୁ 300 ଯଦି ଫେଡ଼ିଦେବା, ହେଲା। ତେଣୁ ଗୋଟେ ମିନିଟ୍, ବକ୍ସକୁ ବକ୍ସ ରହିଲା, ସେପଟୁ 300ଟା ସେପଟୁ ପଳେଇଲା। ତେଣୁ 1000 ଫେଡ଼ାଣ 300 ସମାନ କେତେ? 700 ନା ନାଇଁ? ଉତ୍ତର ହେଲା କେତେ? 700 ହେଲା। ଆଚ୍ଛା, 27 ନମ୍ବର। 27କୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ହେବ, 27କୁ ଓଲଟାଇ ଲେଖିଲେ କେତେ ହେବ? 72 ନା ନାଇଁ? ତାହା ମୂଳ ସଂଖ୍ୟାଠାରୁ କେତେ ଅଧିକ? ତେଣୁ 72ରୁ କ'ଣ କରିବ? 27 ଫେଡ଼ିଦେବ। 72ରୁ 27 ଗଲେ କେତେ? ଆଚ୍ଛା, ଏଠି 6 ଅଛି, 6ରୁ 2 ଗଲା କେତେ? 4 ହେଲା କେତେ? 45। ଏଠି ଲେଖିଲ 45 ଅଧିକା। ଆଚ୍ଛା, ତାପରେ କହିଲା 3 5 8କୁ ବ୍ୟବହାର କରି ସର୍ବାଧିକ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିବ। 358 ଗୋଟେ ହେଇପାରିଲା। ସଂଖ୍ୟା ଗଠନ କରି ଚାଲିବ, ଯେତେଟା ହେଇପାରିବ ସେତେଟା ଲେଖିବ। 538 ହେଇପାରିଲା। ହେଲା, ଏମିତି କରି ମେଞ୍ଚେ ସଂଖ୍ୟା ଯେତେ ପାରିବ ସେତେ ସଂଖ୍ୟା ଗଢ଼ିବ, ଯେତେଟା ସଂଖ୍ୟା ହେଲା ସେତେଟା ଲେଖିଲ। ଏଇଟା ପୁରା ପଢ଼ି ପଢ଼ିକା ପ୍ରଥମରୁ ଆସୁଛ, ସେଥିପାଇଁ ମୁଁ ଆଉ ତାକୁ ଆଉ ରିଭାଇଜ୍ କରୁନି, କରିନେବ ସେଗୁଡ଼ା। ତାର ଗଲା 702କୁ ବ୍ୟବହାର କରି ସର୍ବାଧିକ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିବ? ଦୁଇଟା ଦେଇଛି, ଗୋଟେ ସର୍ଟ ଟ୍ରିକ୍ସ ଅଛି। ଦୁଇଟା ଦେଇଥିବ, ମଝିରେ ଯଦି ଶୂନ ଦେଇଥିବ, ତାହେଲେ କେତେ ଜାଣିପାରିବ? ଅଟୋମେଟିକାଲି ଦୁଇଟା ସଂଖ୍ୟାରେ କ'ଣ ବାହାରିବ? ତାର ଡବଲ୍ ବାହାରିବ, ଚାରୋଟି ସଂଖ୍ୟା ହେଲା। ଯଦି ବାହାର କରିବ ଏମିତି କରିପାରିବ, ନହେଲେ ଆଗେ ବାହାର ଚାଲିବ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସବୁ ଏହାକୁ ବ୍ୟବହାର କରିକି। ହେଲା, ତାପରେ ଗଣିଦେବ, କେତେଟା ହେଲା ଲେଖିବ। ହେଲା, ମୁଁ କହିଦେଉଛି। ଗୋଟେ ହେଲା 720, 207, ଏମିତି ଗଢ଼ି ଚାଲିବ। ହେଲା, ଆଚ୍ଛା, ତାପରେ ଦେଖିବା କ'ଣ ଦେଇଛି। ହେଲା, 290କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ସ୍ଥିର କର। 290କୁ ବ୍ୟବହାର କରି ତାହେଲେ କିଏ ହେବ ବୃହତ୍ତମ ସଂଖ୍ୟା? କିଏ ହେବ? 920 ହେବ ବୃହତ୍ତମ। ହେଲା, ଆଚ୍ଛା, କ୍ଷୁଦ୍ରତମ କିଏ ହେବ? 209। ହେଲା, ଲେଖିବ। ଠିକ୍ ଅଛି, ତା ପରବର୍ତ୍ତୀ କ୍ଲାସ୍ରେ ଆମେ ତା'ର 11 ନମ୍ବର ପାଖରୁ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଜି ପାଇଁ କ୍ଲାସ୍ ଏତିକି। ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ କ୍ଲାସ୍ରେ ଦେଖା ହେବା। ଠିକ୍ ଅଛି, ଧନ୍ୟବାଦ।